ପହଞ୍ଚିଲୁ ହସ୍ପିଟାଲ। ଚାଲନ୍ତୁ ଯିବା, ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ପିକୁ ଏଇଟା ବାହାରିକି ରେଡ଼ି। ଆମେ ଆକ୍ଚୁଆଲି ଯିମୁ ଟିକେ ମାର୍କେଟ। ଆଉ ଆକ୍ଚୁଆଲି କାମଟା ହେଲା, ମୋ ହାତ ଏଇ ଗଣ୍ଠିଟା ପେନ୍ ପ୍ରବଳ ହେଉଛି। ମୋତେ ଲାଗୁଛି ଫ୍ରାକ୍ଚର୍ କିଛି ହେଇଛି କେଉଁଠି, କେତେବେଳେ ପ୍ରେସର୍ ହେଇକି ବାଜି ଯାଇଥିବ। ବାକି ମୁଁ ଜାଣିପାରୁନି। ଏଇଟା ବହୁତ ଦିନ ହେଇଗଲାଣି, ମାସେ ଦେଢ଼ ମାସ ହେଇଗଲାଣି ଏମିତି ବିନ୍ଧା ହେଉଛି। ମୁଁ କିନ୍ତୁ ତାକୁ ଗାଲେଇ ଦେଉଛି। ଅଟା ଫଟା ଯାହା ସବୁ ପ୍ରେସର୍ କାମ କଲା ବେଳକୁ ନା। ତମ ଗୋଡ଼ ହୁଏଛି, ଦେଖେଇବାକୁ ଆସି ଦେଖେଇକି ଆସିବା ଡକ୍ଟରଙ୍କ ପାଖରେ। ହଉ, ଠିକ୍ ଅଛି, ଦେଖେଇକି ଆସିବା। ଆଉ ତ ପ୍ରେସର୍ ଗୋଟେ କାମ କ'ଣ କଲେ ଜଣାପଡ଼ୁଛି। ମୁଁ ଭାବୁଥିଲି ଏଇଟା ଥଣ୍ଡାରୁ ଏମିତି ହେଉଛି। ବାବୁ ବି କହିଲେ ଥଣ୍ଡାରୁ ଏମିତି ହେଉଥିବ, କିନ୍ତୁ ଡାଉଟ୍ ଲାଗୁଛି। ଦେଖିବା, ଟିକେ ଚେକ୍ କରିଦେଲେ ଜଣାପଡ଼ିବ। Hi bye, hi hi bye. ତ ଚାଲନ୍ତୁ ଯିବା। ଆଉ ଯା ପୁଣି ପରିବା ଫରିବା ଟିକେ କ'ଣ ଆଣିବାର ଅଛି।
ଆମେ ଯିବା ନା, ତମେ ଆମ ମଝିରେ ଆସିବନି କି?
ତମେ ମଝିରେ ଆସିବନି କି?
ଭଗବାନ। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଯିବା, ଡକ୍ଟରଙ୍କୁ ଟିକେ ଦେଖେଇଦେବା। ତାପରେ ଆଉ ଯାହା ଏକ୍ସଟ୍ରା କାମ ଅଛି ସବୁ ସାରି ସାରି ଦେଇକି ଆସିବା। ଆଉ ଆମର ଆସୁ ଆସୁ ବାଟରେ ଶୋଇପଡ଼ିଲେ। ଆମେ ଆସି ପହଞ୍ଚିଲୁ ହସ୍ପିଟାଲ। ଚାଲନ୍ତୁ ଯିବା, ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଇଏ ତ ଶୋଇ ପଡ଼ିଲାଣି, ହଇରାଣ କରିବ। ଯିବା ନା? ଏଇଠି ଶୁଆଇଦେବ କି? ଧରିବ ଏମିତି? ଚାଲ। ରିସେପସନ୍ କେହି ନାହାନ୍ତି, ସେ ଆସନ୍ତୁ, ଅପେକ୍ଷା କରିକି ବସିଛୁ। କିନ୍ତୁ ଆମର ଶୋଇପଡ଼ୁଛନ୍ତି। ତାଙ୍କ ବାବା ତାଙ୍କୁ ଧରିଛନ୍ତି। ଆଉ ନିଦ ପୁରା, ଡ୍ରେସଟା ପକେଇ। ତ ଡକ୍ଟର ପାଖରେ ଦେଖେଇଦେଲୁ, ଆଉ ଏବେ ମେଡ଼ିସିନ ଟିକେ ନେଇକି ପଳେଇବା। ଏଇଟା ଆକ୍ଚୁଆଲି ଡକ୍ଟର କହିଲେ କି ଏ ଗଣ୍ଠି ଯେଉଁ ଅଛି, ସେ ଶିର ଭିତରେ କ'ଣ ପାଣି ଜମାଟ ହେଇଛି ନା କ'ଣ। ତ ଦେଖିବା, ମେଡ଼ିସିନ ଲଗେଇକି ଆଉ ଖାଇଲେ ତାପରେ ଜଣାପଡ଼ିବ। ନହେଲେ ନାହିଁ ପୁଣି 15 ଦିନ ଗଲେ ପୁଣି ଏକ୍ସରେ କରିବା ଆଉ ନା କ'ଣ। ତ ଚାଲ, ମେଡ଼ିସିନ ନେଇକି ଘରକୁ ଯିବା। ତ ଆମ ପିକୁଆଟାକୁ କାଲି ଆଣିନଥିଲି, ତ ସେଥିଲାଗି ଆମ ପିକୁଆଟା ଆଜି ଆସିଛନ୍ତି ଦୋଳି ଖେଳିବା ପାଇଁ। ସେ ନା ମାମା, ଆଜି ଦୋଳି ଖେଳିବ ନା? ଆଜି ଲାଷ୍ଟ ହେଙ୍ଗୁଳା, ଆଜି ହେଉଛି ପୂର୍ଣ୍ଣାବତୀ ଦିଆହବ, ମାନେ ଚାନ୍ଦମା ହେଙ୍ଗୁଳାର ପୂର୍ଣ୍ଣାବତୀ ଆଜି ଅଛି। ଆଉ ଆମ ପିକୁଆଟା ଆସିଛନ୍ତି ଦୋଳି ଖେଳିବାକୁ। କାଲି ମୁଁ ଦେଖିଦେଇ ଗଲି ନା, ମେଳା ପଡ଼ିଛି ଆଉ ଦୋଳି ଫୋଳି ପଡ଼ିଛି। ଆମ ପିକୁଆଟା ଯଦି ନ ଖେଳିବେ ଆଉ କ'ଣ ହବ ନା କି ମା? ଠିକ୍ ନା? ଯିବ ନା ଦୋଳି ଖେଳିବାକୁ? ଯିବ ନା? ଯିବ ଯଦି ମୋତେ ଟିକେ ଗେହ୍ଲା କରିଦିଅ। ଏ ବାବା, ଲାଞ୍ଚ ଦେଇଥିଲା ମୋ ମାଟା। ଚାଲ ମାମା, ଏବେ କୋଉଠିକି ଯିବ? ଦୋଳି ଖେଳିବାକୁ ଯିବ? ସେ ପୁରା ଦୋଳି ଖେଳିବାକୁ ଅପେକ୍ଷା କରିକି ଅଛି। ଶୋଇ ପଡ଼ିଥିଲା ଭାଇକିରି, ପୁଣି ଏବେ ଉଠି ପଡ଼ିଲା। ଚାଲ ଚାଲ ଚାଲ, ଝିଅକୁ ଆଗେ ଟିକେ ଦୋଳି ଖେଳିଦେବା, ତାପରେ ଯୋଉ କାମ। ଆଜି ଲାଷ୍ଟ ଦିନ। ମୁଁ କହିଲି ବସ, ଆସିଥିଲୁ ତ ମାର୍କେଟ, କାମ କ'ଣ କିଛି ନାହିଁ। ଛୁଆଟାକୁ ନେଇକି ଟିକେ ଦୋଳି ଖେଳେଇ ଦେଇକି ପଳେଇ ଆସିଲେ ଛୁଆ ମୋର ଖୁସି ହେଇଯିବ। ଆଉ ଏପଟେ ପ୍ରୋଗ୍ରାମ ବି ହେବା ପାଇଁ ପୁରା ରେଡ଼ି କରୁଛନ୍ତି। ଲୋକ ବି ହେଇଛନ୍ତି ସେପଟେ, ଠାକୁରଙ୍କ ପାଖରେ ପ୍ରବଳ ଲୋକ। ତମ ପିକୁ ଏଟା ଏଇ ଦୋଳିରେ ଖେଳିବେ। ଧନ, ଏଇଥିରେ ଖେଳିବ? ଖେଳିବ? ଇସ୍, ଶୋଇଥିଲା, ତା ମୁହଁଟା ପୁରା ଶୋଇଲା ଭଳିଆ ଦେଖାଯାଉଛି। ମୋ ମା ଖେଳିବ ଦୋଳି। ଆଉ ଆଣି ଗଲେ ବସିବେ ବୋଲି। ଆହା, କ'ଣ ହେଲା? ହଁ? କ'ଣ କହୁଛି? ଖେଳିବନି? ତମେ ପା କହିଲ ଖେଳିବ ବୋଲି। ହଁ ଧନ, ଖେଳିବନି? ଏବେ ବା କହିଲ ଖେଳିବ ବୋଲି। ହଁ, ଚାଲ ସିଆଡ଼େ ଯିବା, ଚାଲ।
ଏଇଟା ଖେଳିଦିଅ, ତାପରେ ଯିବା ଖେଳି।
ନ ଖେଳିବାର ଇଚ୍ଛା ନାହିଁ, କାନ୍ଦିବ, ଥାଉ।
ବସିବ?
କାନ୍ଦିବି।
ବସିବନି ଆଉ?
ଛୁଆ କହିଲା।
ଏଠି ଆସିକି ଖେଳିବ ବୋଲି ଏବେ ଆସିଲା ଆଉ ଦେଖୁଛି, ପୁଣି ମନା କରୁଛି, କହୁଛି ନା ଖେଳିବିନି। ଏଠି ଡରେଇଟାରେ ଡରି ଯାଉଛି, ଖେଳୁନି। ଚାଲ ଚାଲ, ଏବେ କ'ଣ ହଁ ମାଇଲା। ନେଇଯାଉ ନା, ଯାଅ ଟିକେ। ଗଲା, ଯାଉ ନା, କ'ଣ ଗଲା, ପୁଣି ରହିଗଲା। ଧନ ମନା କରୁଛି ନା, ଚାଲ ତାହେଲେ ପଳେଇବା। କୁଆଡ଼େ ଯିବା? କ'ଣ କରିବ? ଖେଳଣା ଦେଖିଦେଲାଣି ଗୋଟେ ଛୁଆ, କହୁଛି ଯିବା ସେଇଠିକି। ଚାଲ ଦେଖିବା କ'ଣ କହିବ କି ନବା ପାଇଁ। କାହାକୁ ଦେଖାଉଛି ସେ? ନବ ଏଇଟା ନବ? ହଁ, ହଉ ନେବା।
ଯାହା ହଉ, ଅତି ଆନନ୍ଦ ଲାଗିଲା। ସତ୍ୟ ପୁରୁଷ, ବଚନ ରଖୁଥିବା ପୁରୁଷ, ବାପା ମାଙ୍କୁ ଯିଏ ସମ୍ମାନ ଜଣେଇ ଆଜି ଆମମାନଙ୍କ ହୃଦୟରେ ସଦା ସର୍ବଦା ରହିଛନ୍ତି, ରହିବେ ସବୁବେଳେ ଯାହାଙ୍କର।
କ'ଣ ଖାଇବ କୁହ? ଖାଇବ ମାମା? ଖାଇବ ମୋମୋ ନା ଆଉ କ'ଣ ଖାଇବ କୁହ? କୁହରେ, କିଛି କହୁନି ଖାଲି। ଆଁ?
ଠିକ ଅଛି ନା?
ଏଟା ଭୁଲ ହେଇସାରିଲାଣି ଅଲରେଡ଼ି, ତମେ ତାକୁ ରେଡ଼ି କର।
ତ ଆମର ପିକୁଟା କହିଲେ ମୋମୋ ଖାଇବାକୁ, ତ ଆମର ମୋମୋ ଆସିଗଲାଣି। ଏବେ ଆମ ପିକୁଟା ଖାଇବେ ମୋମୋ।
ପିକୁଟା ଆମର ମୋମୋ ଖାଇଲି, କହିଲେ ମାମା ମୋତେ ଭୋକ ପ୍ରବଳ ହେଲାଣି। ଆଜ୍ଞା। ଓହୋ, ଗରମ ଅଛି କି? ଧୀରେ ଧୀରେ ଖାଅ, ଆରାମସେ।
ଗାଡ଼ି ଖରାପ ହେଇଯାଇଛି।
କ'ଣ?
ଆମ ଗାଡ଼ି ଖରାପ ହେଇଯାଇଛି।
ଆମ ଗାଡ଼ି?
ଆମେ ଯିବାନି।
କୋଉ ଗାଡ଼ି ଖରାପ ହେଇଛି? ଆମ ଗାଡ଼ି କାଇଁ? ନା ତ, ନା ତ। ଠିଆ ହେଲେ ଦେଖିକି ଖାଉଛ, ଥଣ୍ଡା କରିକି। ଏ ବାବା, ହଁ ହେଲା ହେଲା, ଥଣ୍ଡା ହେଇଗଲା। ଆରେ କେତେ ବୁଦ୍ଧି ଖୋଲୁଛି। ମୋମୋ ଭେରି ଗୁଡ୍। ଏବେ ଟିକେ ଆମେ ପଳେଇ ଆସିଲୁ ଅରୁଣ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଯିବା ଆଉ। ଆସ ସେଠି ମୋମୋ କି ବାବା ପୁରା କେମିତି ଧଉଳି ଏକ୍ସପ୍ରେସ୍ ଭଳିଆ ମାଡ଼ି ଆସୁଛି। ଆଇସ୍କ୍ରିମ୍ ଖାଇବ ଗୋଟେ ଛୁଆ। ନା ସେ କ'ଣ ହଉଛି ଆଇସ୍କ୍ରିମ୍ ଖାଇବ?
ସେଇଟା ଆଗେ ଖାଇବ କି? ହଁ, ସେଇଟା ଭଲ ଦେବେ।
ସେଟା ଘରେ ଖାଇବ, ଏଇକା ହଉ କହ। ଦେଖ ଆଗେ। ଦେଖ ଦେଖ ଦେଖ, ତମର ଚପଲ ଅଛି, ମୋର କାଇଁ ତମର? ହଁ, ଦବ। ଅରୁଣର ଆଇସ୍କ୍ରିମ୍ ଖାଇଦେଲୁ। ଆମ ପିକୁଆଟା ତାଙ୍କର ଖାଇବା ସରିନି ଆହୁରି। ଏବେ ସିଧା ଯିବା ଘରକୁ। ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ଡକ୍ଟର କ'ଣ କହିଲେ କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଖାଇଲାନି କି? ମୋ ପାଖରୁ ଖାଲି ମାଡ଼ ଲଗେଇ ଖାଉଛି।
ନା ନା।